ଫାଇନାଲି ମୋ କୁନି ଠେକୁଆ ରେଡି।
ସେ କହିବ, ମମି, ମୁଁ କାଶ୍ମୀର ଯିବି। ତୁ କହିବ, ତୁ ଛୋଟବେଳେ ଯାଇଥିଲୁ।
3 ମାସ ହେଲା ବେଳେ ଆମେ ନେଇକି
ହଁ, ନେଇକି ଯାଇଥିଲୁ। ଏତେ ଦେଖ ବରଫ ହେଇ।
ସିଏ ବି ଚାହୁଁନି ତା ଫେସ୍ ଦେଖିବାକୁ, ସିଏ ଲୁଚେଇ ଦଉଛି। ହଁ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ମୁଁ ଆଜି welcome କରୁଛି ମୋର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ଲଙ୍ଗ୍ ଭିଡ଼ିଓ ଆଣିବାର ରିଜନ୍ ହେଉଛି, ଦେଖନ୍ତୁ ଦେଖନ୍ତୁ, ଆଜି ଫାଇନାଲି ମୋ ଝିଅର 3 ମନ୍ଥ କମ୍ପ୍ଲିଟ୍ ହେଇଯାଉଛି ଆଉ ତାର ଆଜି ଫଟୋ ସୁଟ୍ ଆମେ କରିବୁ ବୋଲି ଭାବିଛୁ। କ'ଣ, ଅଲରେଡ଼ି ଡେକୋରେସନ୍ ସରିଲାଣି, ସିଏ ରେଡ଼ି ହେଉଛି, ମମି ତାକୁ ରେଡ଼ି କରାଉଛନ୍ତି। ଆଉ ସେ ବାସ୍ ମ୍ୟାଡ଼ାମ୍ ଆସିବେ ଆଉ ତାଙ୍କ ଜାଗାକୁ ସେ ପଦାର୍ପଣ କରିବେ, ତାପରେ ଫଟୋ ସୁଟ୍ ତାଙ୍କର। ବାସ୍ ଯୁଗାଡ଼ କରିକି କରିଦେବା କଥା। ଆଉ ଯୁଗାଡ଼ ନାହିଁ, ବହୁତ ସାରା ଜିନିଷ କିଣା ହେଇଛି, ଯୁଗାଡ଼ କ'ଣ ଯେ? ଆପଣ କୁହନ୍ତୁ, କେତେ କ'ଣ ଏଫର୍ଟ ଲାଗିଛି ଆ ପାଇଁ?
ଏଫର୍ଟଟା ବିସ୍କୁଟ ଗୁଡା ମୁଁ ଥୋଇଛି, ଏଗୁଡା ସବୁ ମୁଁ ପକେଇଛି।
ହଁ, ମୁଁ ପକେଇଛି, ମୋ ଦିଅର ବି ପକେଇଛନ୍ତି।
ଆକୁ କିଣିକି ଆଣିଛି, ମୁଁ ପକେଇଛି।
ଏଇ ଦେଖ।
ମାନେ ଏଥିରେ
ଡବଲ ମେହନତ।
ଇଏ ଯୋଉ light
cameraman, part time helper.
Light ଯୋଉ ଧରିକି ଠିଆ ହୁଅନ୍ତିନି, ଲାଇଟ୍ ଦେଖେଇବେ।
ମୁଁ ଏସବୁ ଜିନିଷର ପ୍ରଡ୍ୟୁସର।
ମାନେ ଲାଇଟ୍ ମ୍ୟାନ୍ ଠିଆ ହେଇଛନ୍ତି, କ୍ୟାମେରା ମ୍ୟାନ୍ ଏଠି ମୁଁ ଅଛି, ମୋ ସ୍ୱାମୀ ଅଛନ୍ତି ସଜେଇବା ପାଇଁ।
ବରଫ ମୁଁ ଅଛି, ବରଫ ପକେଇବା ପାଇଁ।
ବରଫ ବରଫ ପକଉଛନ୍ତି।
ମୁଁ ଉପରୁ ବରଫ ପକେଇବା ପାଇଁ।
ମୋ ହଜବେଣ୍ଡ ଏଠି ବରଫ
ବରଫ ପକେଇବା ପାଇଁ ବରଫ ପଡୁଛି।
ଯେମିତି ଯୋଉ ସୀତା ଯେମିତି କରନ୍ତିନି।
ମତେ ଲାଗୁଛି ଏତେ ଯଦି ବରଫ ପଡିବ, ମୋ ଝିଅ ପୁରା ଇଣ୍ଡିକେଟର ହେଇଯିବ।
ଅଭଦ୍ରଟା। ଫାଇନାଲି ଡେକୋରେସନ୍ ସରିଲାଣି। ମୁଁ ଟିକେ ଲେଟ୍ କରିଦେଲି, ଡେକୋରେସନ୍ କଲାବେଳେ ଭିଡ଼ିଓ କରିପାରିଲିନି। ଆକ୍ଚୁଆଲି ମୋର ମାଇଣ୍ଡରେ ନଥିଲା ଲଙ୍ଗ୍ ଭିଡ଼ିଓ ପାଇଁ। ଆମର ଡେକୋରେସନ୍ ପ୍ରାୟ ସବୁ ସରିଗଲାଣି, ଖାଲି ବିସ୍କୁଟ ଏବେ ଆସିଲା, ବିସ୍କୁଟ ଖାଲି ଥୁଆ ହେଇଯାଉଛି। ଯୁଗାଡ଼ ମାନେ ଫୁଲ୍ ଟୁ ଫୁଲ୍ ଯୁଗାଡ଼ ହେଇଛି। ଦୂରେ। ଏଇଟା ଆକ୍ଚୁଆଲି ତା ମାନେ ଆମେ ସବୁ କଲୁ, ତାର ସକ୍ସଟା ଠିକ୍ ପିଙ୍କ କଲର୍ ଗୋଟେ ଥିଲା, ଠିକ୍ ଆଜି ପକେଇବା ପାଇଁ। ଆମେ କାଲି ସେ ପିନ୍ଧିଥିଲା, ତା ଧୋଇ ଦେଇଛୁ, ଶୁଖେଇ ଦେଇଛୁ। ବାକି ଛାଡ଼, ଆଉ ସେ ତ ପୁରା ଓଦା ଅଛି, ତ ସେଟା ଆଉ ଥୋଇଲିନି। ଏ ଗୋଟେ ଥିଲା, ସେଇଟା ଟିକେ ସିମିଲାରିଟି ଦେଖାଉଛି ତାର।
ସେ ବାଦଲ ପଡ ଦେଖ, କେତେ ମେଘ।
ଆମେ ତ ତାକୁ ନେଇପାରିଲୁନି କାଶ୍ମୀର କି ମନାଲି।
କାଶ୍ମୀର ଇନ୍ ବାଙ୍ଗାଲୋର।
ତାକୁ ଏଇଠି ତାକୁ କାଶ୍ମୀର ଫିଲ୍ ଦବୁ ଆଉ।
ସେ କହିବ, ମମି, ମୁଁ କାଶ୍ମୀର ଯିବି। ତୁ କହିବ, ତୁ ଛୋଟବେଳେ ଯାଇଥିଲୁ।
3 ମାସ ହେଲା ବେଳେ ଆମେ ନେଇକି
ହଁ, ନେଇକି ଯାଇଥିଲୁ। ଏତେ ଦେଖ ବରଫ ହେଇ ଫଟୋ।
ଆଉ ସେଠି ଯୋଉ ଶୀତ ପଡୁଥିଲା, ଏଇ ଯୋଉ ଶୀତ, ଏଇ ଦେଖ, ଆଠରୁ ଅଧିକ ଶୀତ ପଡିବ।
ମାନେ ଆଉ ସେ କହିବାକୁ ତା ପାଖରେ ଜବାବ ରଖିବୁନି, ସବୁ କମ୍ପ୍ଲିଟ।
ଆମ ଦୋଷ କାଟି ଦଉଛୁ ଭାଇ।
ଆପରେ ଟିକେ ଟିକେ ବରଫ ପକଉନା।
ଆଉ ତା ଉପରେ ତମରି ଉପରେ ବରଫ ପଡିବ, ତମରି ଉପରେ ବରଫ।
ଫାଇନାଲି ମୁଁ ଯାଉଛି ମୋ ଝିଅକୁ ନେଇକି ଆସିବି। ତ ତାର ଜ୍ୟାକେଟଟା ସେ ପିନ୍ଧିନି, ପିନ୍ଧିଦବ ଏଇଖିଣା। ଆଉ ଆଣିଲା ପରେ ଫଟୋସୁଟ୍ ଚାଲିବ ଆଉ।
ବରଫ ପକେଇ ପକେଇ ମୋ ହାତ ବିନ୍ଧିଲାଣି। କୃତ୍ରିମ ବରଫ ମୁଁ ପକଉଛି, ବରଫ ପକେଇ ପକେଇ ମୋ ହାତ ବିନ୍ଧିଲାଣି। ହେଲେ ମତେ ଲାଗୁଛି ଏତେ ଶୀତରେ ମୋ ଝିଅ କେମିତି ସର୍ଭାଇଭ କରିବ, ତାକୁ କେମିତି କ'ଣ ଆମେ କନ୍ଥା କମ୍ବଳ ଘୋଡ଼େଇକି ଆଣି ଶୁଆଇବି ଲାଗୁଛି ମତେ।
ପୁରା ବରଫ ମାନେ ଟୋଟାଲି ଏଇ ଜାଗାରେ ପୁରା ବରଫ ଏକାଠି ହେଇଛି ହେଲା।
ବହୁତ ସାରା ବରଫ ପକେଇଲେଣି। ମୋ ଝିଅ ଏଠି ଶୋଇବ ବୋଲି ମୁଁ ସେଇ ଜାଗାରେ ବରଫ ପକେଇନି, ବାକି ସବୁ ଜାଗାରେ ବରଫ ପଡ଼ିଯାଇଛି। କେତେ ବରଫ ରହିବ ବି ମୁଁ ଜାଣିନି। ସେ ଯଦି ହାତ ଗୋଡ଼ ହଲେଇଲା, ବରଫ ଫରଫ ଯାଇକି ସେଡ଼ିକି ପଳେଇବ ଆଡ଼କୁ ସବୁ।
ପଶିତା ସେ ଗୁମ୍ଫାରେ।
ଏ ଯୋଉ ବରଫ ହଉଛି ଲୋ ମା।
ସେଇ ଗୁମ୍ଫାରେ ପଶିତା।
ମୋ କୁନି ଠେକୁଆ, ମୋ କୁନି ଠେକୁଆ।
ବୁଝିଲୁ, ସେ ବରଫ ଭିତରେ ପଶିକିରି ହୁଲୁ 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 ହଉତା, ହୁଲୁ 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 ହୁଲୁ।
ଫାଇନାଲି ଆଜି ଆମେ ଆମ ଝିଅର ଫେସ୍ ରିଭିଲ୍ କରିବାର ଅଛି ନା। ଆପଣମାନଙ୍କୁ ମୁଁ କହିଥିଲି ତା 3 ମନ୍ଥ ଫଟୋସୁଟ୍ରେ କରିବି, କିନ୍ତୁ ଏବେ ଦେଖେଇବିନି। ଟୋଟାଲି ଲାଷ୍ଟ ଯାକେ ରୁହ, ମୁଁ ଫଟୋସୁଟ୍ କରିବି, ତାପରେ ମୁଁ ଲାଷ୍ଟକୁ ଦେଖେଇବି ହେଲା। ଏବେ ଟୋଟାଲ ଅପେକ୍ଷା କର, ଅପେକ୍ଷା କରି କରି ଚାଲ। ମୋ ଝିଅ ବି ଯାଉଛି କ୍ୟାମେରାକୁ, କ୍ୟାମେରାକୁ ଯାଉଛି ମୋ ମାମା। ଫାଇନାଲି ମୋ କୁନି ଠେକୁଆ ରେଡି, ଖାଲି ତାର ଫଟୋ ସୁଟ୍ ହବ। ଏ ମୋ ଠେକୁ, ଠେକୁ, ଠେକୁ କାଇଁ?
ଏ ଧନୁଲୁ।
ତା ବାପା ତାକୁ ହସେଇବାର ଏକ୍ସପର୍ଟ। ତା ବାପା ଠିକ ଟାଇମରେ ତାର କାମ ପଡିଗଲା।
ଏଇ ଏଇ।
ହଁ।
ଜ୍ୟାକେଟ ଆଣିଲ, ପିଙ୍କ ଜ୍ୟାକେଟଟା, ପିଙ୍କ ପ୍ୟାଣ୍ଟ ଗୋଟେ ତାର ଅଛି, ସେ ଫୁଲ ପକା ପ୍ୟାଣ୍ଟ, ସେ ଗୋଟେ ଆଣିବ। ସେ ଡ୍ରେସରେ ମୋତେ ଟିକେ ଭଲ ଲାଗିଲାନି ଫଟୋ ସୁଟ୍ଟା, ମାନେ ମୋତେ ଟିକେ ସାଟିସ୍ଫାକ୍ସନ୍ ଆସିଲାନି ଫଟୋ ଉଠେଇବା ପାଇଁ ତାର। ସେଥିଲାଗି ତା ଡ୍ରେସ୍ ଚେଞ୍ଜ ହେଇଗଲା ସାଙ୍ଗେ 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 ସାଙ୍ଗେ। ମୋ ମାମାର ଫଟୋ ଉଠେଇଲା ବେଳେ ହସ ନାହିଁ, ଏଠି ଗପିଲା ବେଳକୁ ହସ ସାଙ୍ଗେ ସାଙ୍ଗେ ବାହାରି ପଡୁଛି। ହେଇ ଚାଲ।
ବର୍ତ୍ତମାନ ଚାଲିଲୁ ନେକ୍ସଟ ଫଟୋ ସୁଟ୍।
ଚଲୋ।
ଆଜା ସୋଣି।
ଆଜା ମାଇ, ଆଜା ମାଇ, ଆ ସୋଣି।
ଆମ କ୍ରିଶୁଙ୍କର ଆଜି କଣଟା 3 ମନ୍ଥ ଫଟୋ ସୁଟ୍ ବଚ୍ଚା।
ମୋ କ୍ରିଶୁର 3 ମନ୍ଥ ଫଟୋ ସୁଟ୍, 3 ମନ୍ଥ ଆଜି କମ୍ପ୍ଲିଟ୍।
ଫଟୋ ସୁଟ୍ ହବ।
ଟୋପିଟା ଟିକେ ଭଲ ଲାଗିଲାନି। ସିଏ ବି ଚାହୁଁନି ତା ଫେସ୍ ଦେଖିବାକୁ, ସିଏ ଲୁଚେଇ ଦଉଛି, ହେଲା, କରିଦଉଛି।
ଗୋଟେ ଫଟୋ ସୁଟ୍ ଉଠେଇବା ପାଇଁ ଦେଖନ୍ତୁ କେତେ କଷ୍ଟ କରିବାକୁ ପଡ଼ିବ। ହେଇ ଦେଖନ୍ତୁ, ହେଇ ତା ଫାଦର
ଚାବି କଷା ହଉଛି।
ଏ ମାମା।
ଫାଦର ଅନ୍ ଡ୍ୟୁଟି। ହେଇ ମାମା ଖୋଜୁଛନ୍ତି ପୋଜ। ହେଇ ଏ ଶୋଇଛନ୍ତି ଆମ ହିରୋଇନ।
ହାତ ଦରଜ ହେଇଗଲାଣି ଭାଇ।
ମ୍ୟାଡାମଙ୍କର କିଛି
ଯେମିତି ଚାବି ମୋଡ଼ା ସରୁଛି ଗଲା, ଆଉ ଚାହୁଁନି।
ଚାବି ପଡ଼ା ସରିଲେ ଏନର୍ଜି ବି ସରିଗଲା।
ଟିକେ ହସି ଦଉନ। ଓଇ ହେ ହେ, ଟିକେ ଜଷ୍ଟ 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 ଟିକେ କି। ମାମା ଟିକେ ହସିଦିଅ।
ଦେଖନ୍ତୁ କେତେ ମେହନତ କରିବାକୁ ପଡ଼େ ଗୋଟେ ଫଟୋ ଉଠେଇବା ପାଇଁ। ହେଇ ସେ ଦେଖ, ମତେ ଚାହୁଁଛି କିନ୍ତୁ ତାଙ୍କୁ ହିଁ ଚାହୁଁନି, ଦେଖୁଛୁ?
ମାମା ହେ। ଫାଇନାଲି ଆମର ଫଟୋ ସୁଟ୍ ମାନେ ଅଧା ଅଧି ସରିଗଲାଣି, ଅଧା ଅଧି ହଁ ସରିଗଲାଣି। ସେଥିରେ ତ ଆଗ କଷ୍ଟ୍ୟୁମରେ ଦୁଇ ଚାରିଟା, ଦୁଇ ଚାରିଟା ନାଇଁ, 100ଟା ଖଣ୍ଡେ ଉଠେଇଥିଲୁ। ତାର ଏଇ ଡ୍ରେସ୍ରେ ଉଠେଇଦେଲୁ 10, 15, 20ଟା, 100ଟା ଉଠେଇ ଦେଇଛୁ। ଭାଇ, ମୋ ଝିଅ ବି ଇରିଟେଟ୍ ହେଇଗଲାଣି ଆମର।
କୁନି ମାମା।
ମାମା, ମାମା।
ଏ ଚାହିଁଦେଲ ଟିକେ, ଚାହିଁଦେଲ, ହେ ହେ ହେ, ଚାହିଁଦେଲ ଟିକେ, ଚାହିଁଦେଲ ଟିକେ।
ତମକୁ ଦେଖିବା ଲାଗି ସମସ୍ତେ ୱେଟ୍ କରି ବସିଛନ୍ତି। ରାଧିକା ଫେସ୍ ଦେଖାଅ, ରାଧିକା ଫେସ୍ ଦେଖାଅ।
ରାଧିକା।
ମାମା, ଏ ରାଧିକା ଚାହିଁଲା, ହେଲା।
ହାଇ କରିଦିଅ, ହାଇ କରିଦିଅ ମାମା।
ରାଧିକା ଫେସ୍ ଦେଖାଅ।
ହାଇ କରିଦିଅ।
ଫାଇନାଲି ମୋ ରାଧିକା ଚାହିଁଛି। କିଛି ଭିଡ଼ିଓ ଦେଖାଯାଉଛି ମୋ ରାଧିକା?
ହୁଁ, ଦେଖାଯାଉଛି।
ମୋ ରାଧିକା କ୍ୟାମେରାକୁ ଯାଇଛି। ସମସ୍ତଙ୍କୁ ହାଇ କର, ନାଇଁ, ନମସ୍ତେ କରିଦିଅ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।
ନମସ୍କାର, ଖଟା ପାଣି ପୁରସ୍କାର।
ନମସ୍କାର। ନମସ୍ତେ।
ମାମା ଟିକେ ହସିଦେଲ, ମାମା ଟିକେ ହସିଦେଲ, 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 ହସିଦେଲ। ଗୁଗି।
ଦିଟା ଡ୍ରେସ୍ ଆଣିଥିଲୁ ତାର ଏଇ 3 ମନ୍ଥ ଫଟୋସୁଟ୍ ପାଇଁ। ବାକି ସେଟା ବି ଏତେ ଖାସ୍ ଲାଗିଲା କଣ ଏତେ ଲାଗିଲା, ଉଠେଇଦେଲୁ। ଏଇଟା ଟିକେ ନେଇ ଆସିଛୁ, ଉଠେଇ ଦେଇଛୁ ଆଉ। ହାଇ ହାଇ ହାଇ, ହ୍ୟାଲୋ, ନମସ୍କାର।
ଆଖି ପିଛୁଳା ପକାଅ ମାମା।
ଇରେ ଥାଉ, ସେତିକି ଚାହ, ସମସ୍ତଙ୍କୁ ସେତିକି ଚାହ।
ହେଇଗଲା ଫଟୋସୁଟ୍ ହେଇଗଲା ମାମା। ବରଫରେ କେମିତି ଲାଗିଲା ତମକୁ? କାଶ୍ମୀର ବୁଲି ପଳେଇଲା, କେମିତି ଲାଗିଲା?
ଆଉ ବଡ଼ ହେଲେ ତୁ କହିପାରିବୁନି ମାମା ପାପା ଆମକୁ କାଶ୍ମୀର ମତେ ନେଇନାହାନ୍ତି, ହେଲା। ଦେଖ କେତେ ଦେଖିଲୁ, ପ୍ରୁଫ୍ ରଖିଦେଲୁ।
ପ୍ରୁଫ୍ ଅଛି ଆମ ପାଖରେ, ପ୍ରୁଫ୍।
ସେ ଭାବୁଛି କଣ କହିବ।
ସେ କଣ କହିବ? ଠକିଦେଲେ ଆଉ କଣ।